ଦର୍ଶକ ବନ୍ଧୁ, ଆମ ସୌରଜଗତର ଏମିତି ଅନେକ କିଛି ରହସ୍ୟ ଅଛି, ଯାହା ସମ୍ପର୍କରେ ଆମକୁ କିଛି ଜଣାନଥାଏ। ତେବେ ସେ ଗ୍ରହ ହୁଅନ୍ତୁ ଅବା ଉପଗ୍ରହ କିମ୍ବା ଗ୍ରହଣ ହେଉ ଅବା ଅମାବାସ୍ୟା, ଏହା ସମ୍ପର୍କରେ ଆମେ ବୈଜ୍ଞାନିକ ଅନୁଷ୍ଠାନ ତଥା ପ୍ଲାନେଟୋରିୟମରେ ପ୍ରାମାଣିକ ତଥ୍ୟ ପାଇପାରୁ। ଏସବୁକୁ ଅତି ନିକଟରୁ ଦେଖିବା ପାଇଁ ଇଚ୍ଛା ହେଲେ ଧ୍ୟାନ ପ୍ରଥମେ ଏହି ସ୍ଥାନକୁ ଯାଇଥାଏ। ତେବେ ଆଜି ଆମେ ଏହି ଗ୍ରହକୁ ନେଇ କିଛି ରୋଚକ ତଥ୍ୟ ସମ୍ପର୍କରେ କହିବୁ, ଯାହା ପ୍ରତିବର୍ଷ ଘଟିଥାଏ, କିନ୍ତୁ ତାହା ସମ୍ପର୍କରେ କାହାକୁ ବେଶୀ ଜଣା ନଥାଏ। ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖ ରବିବାର ଦିନ ଏକ ବିରଳ ଦୃଶ୍ୟ ଆକାଶରେ ଆପଣ ଦେଖିବାକୁ ପାଇବେ। ଏକ ସରଳ ରେଖାରେ ତିନୋଟି ଗ୍ରହ ରହିବେ, ଯାହାକୁ ଆପଣ ଖାଲି ଆଖିରେ ଆକାଶରେ ଦେଖିପାରିବେ। ଗବେଷକଙ୍କ ସୂଚନା ଅନୁଯାୟୀ ଏହି ସଂଯୋଗ ପ୍ରତିବର୍ଷ 2ରୁ 3 ଥର ପଡ଼ିଥାଏ, କିନ୍ତୁ ଏହା ସମ୍ପର୍କରେ ଅନେକ ଲୋକ ଜାଣିନଥାନ୍ତି। ତେଣୁ ସୌରମଣ୍ଡଳର ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପ୍ରାୟ ବଞ୍ଚିତ ରୁହନ୍ତି। ଚାଲନ୍ତୁ, ଆଜି ଏହା ସମ୍ପର୍କରେ ଅଧିକ କିଛି ଜାଣିବା। ଏହା ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ।
ଦେଖନ୍ତୁ, ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି। ଏଇ ପାଞ୍ଚଟି ଯାକ ଗ୍ରହକୁ ବିଭିନ୍ନ ସମୟରେ ବର୍ଷର ଆମର ଖାଲି ଆଖି ଦେଖିପାରୁ। ଏବେ ବି ଯଦି ଆପଣ ସନ୍ଧ୍ୟା ଆକାଶରେ ଦେଖିବେ, ବୃହସ୍ପତି ଗ୍ରହ ବହୁତ ଉଜ୍ଜଳ ଭାବରେ ମୁଣ୍ଡ ଉପରେ ଦେଖାଯାଉଛି। ଶୁକ୍ର ଗ୍ରହ ପଶ୍ଚିମ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ଦେଖାଯାଉଛି। ବର୍ତ୍ତମାନ ଶୁକ୍ର ସବୁଠୁ ଉଜ୍ଜଳ ଦେଖାଯାଉଛି। ଆଉ ଶୁକ୍ର ଆଉ ବୃହସ୍ପତି ମଝିରେ ଶନି ଗ୍ରହ ରହିଛି। ସଂଯୋଗ ବଶତଃ ଆଗାମୀ 21 ତାରିଖ ବେଳକୁ ତିନୋଟି ଯାକ ଗ୍ରହ ପାଖାପାଖି ଆସିଯିବେ। ପାଖାପାଖି ମାନେ ଗୋଟେ ଛୋଟ ଅଞ୍ଚଳରେ ଦେଖାଯିବେ ଏବଂ ପାଖାପାଖି ଗୋଟେ ସରଳ ରେଖାରେ ମଧ୍ୟ ରହିବେ। ମାସ ଯାକ ଧରି ଏଇ ତିନୋଟି ଯାକ ଗ୍ରହ ଖାଲି ଆଖିରେ ଆମେ ଦେଖିପାରିବା। ସୂର୍ଯ୍ୟାସ୍ତ ପରେ ପରେ ଆପଣ ଯଦି ମୁଣ୍ଡ ଉପରକୁ ଦେଖିବେ, ପୁରା ଉଜ୍ଜଳ ଗୋଟେ ତାରା ଭଳିଆ ଦେଖିବେ ଧଳା ରଙ୍ଗର, ସେଇଟା ହେଉଛି ବୃହସ୍ପତି ଗ୍ରହ। ଆଉ ପଶ୍ଚିମ ଦିଗ୍ବଳୟର ପ୍ରାୟ ଅଧା ଅଧି ଉପରକୁ ଦେଖିଲେ ବା 40-42 ଡିଗ୍ରୀ ଉପରକୁ ଦେଖିଲେ ସେଇଟା ଉଜ୍ଜଳ ତାରାଟେ ଦେଖିବେ, ସେଇଟା ହେଉଛି ଶୁକ୍ର ଗ୍ରହ। ବୃହସ୍ପତି ଆଉ ଶୁକ୍ର ମଝିରେ ଶନି ଗ୍ରହ ଈଷତ୍ ହଳଦିଆ ରଙ୍ଗର ଟିକେ ଫିକା ତାରା ଭାବରେ ଦେଖାଯାଉଛି। ତେଣୁ ଏଇଭଳିଆ ଜିନିଷଟିକୁ ଆମେ ଖାଲି ଆଖିରେ ଯଦି ଦେଖିପାରୁଛେ, ମେଘମୁକ୍ତ ଆକାଶ ଥିଲେ ସମସ୍ତେ ଏହାର ଦେଖିବା ପାଇଁକା ଅନୁରୋଧ କରାଯାଉଛି ଏବଂ ଏହି ସୁଯୋଗ ନିଅନ୍ତୁ। ଏଭଳି ପୁଣି ଆହୁରି କିଛି ବର୍ଷ ପରେ ଆସିବ ବ୍ୟବଧାନ। ବିଶେଷ କରି ଛାତ୍ରଛାତ୍ରୀମାନେ ଏଇସବୁ ଗ୍ରହମାନଙ୍କୁ ଦେଖି ଚିହ୍ନିବା ପାଇଁକା ଚେଷ୍ଟା କରନ୍ତୁ।
ସାର୍, କେତେ ବର୍ଷ ଡିଫରେନ୍ସରେ ଏମିତି ସୁଯୋଗ ଆସେ ଦେଖିବା?
ଆମର ପ୍ରତ୍ୟେକ ବର୍ଷ ଦୁଇଟି ବା ତିନୋଟି ଗ୍ରହ ମିଳନ ହୋଇଥାଏ, ଏକାଠି ଦେଖାଯାଇଥାନ୍ତି। କାରଣ ଆମେ ପୃଥିବୀ 365 ଦିନ ଥରେ ବୁଲି ଯାଉଛୁ, ତ ଏଇଭଳିଆ ବୁଲିବା ବେଳେ ଆମେ ପ୍ରତ୍ୟେକ ବର୍ଷ ଦୁଇଟି ହେଉ, ତିନୋଟି ହେଉ, ଏପରିକି ବେଳେବେଳେ ଚାରୋଟି ଗ୍ରହ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଇଥାନ୍ତି। ତେଣୁ ବର୍ଷକୁ ଥରେ ହାରାହାରି ବା ଦେଢ଼ ବର୍ଷରେ ଥରେ ଏଇଭଳିଆ ଘଟଣା ଦେଖାଯାଇଥାଏ।
Bureau report, K news Odisha.